ଚୁଟି ସବୁ ଓପାଡୁଛି।
ଧଳା ଚୁଟି ଉପାଡ଼ିଲେ କ'ଣ ହବ? ଏଗୁରା ନେଇ କ'ଣ ଷ୍ଟ୍ରିଙ୍ଗ କରି ମୁଁ ଗିଟାର ଲଗେଇ ବଜେଇବି? ଉଠେଇକି କହୁନୁ।
ହଇଓ, ଶୋଇପଡ଼ିଛ ନା କ'ଣ ମ?
ନିଦରେ ଶୋଇଛି, ମତେ ଉଠାନେ।
ଆରେ ରଙ୍କ, ଭାଇନା ଶୋଇପଡ଼ିଛନ୍ତି, ପରେ କହିବା ହେଲା।
ଏମିତିକା କୁମ୍ଭକର୍ଣ୍ଣ ଲୋକ ସାଙ୍ଗରେ କାହିଁକି ପଳେଇ ଆସୁଥିଲୁ? ଖାଲି ଖାଉଛି ଶୋଉଛି।
ଆବେ କଣ କହିଲୁ? ମୁଁ କୁମ୍ଭକର୍ଣ୍ଣ? ନା ନା, ମୁଁ କୁମ୍ଭକର୍ଣ୍ଣ?
ଏଠି ଶୁଣ ବା, ସିଏ ତମକୁ ଥଟ୍ଟାରେ କହିଦେଲା, ତମେ ଏମିତି ରାବଣ ଭଳିଆ କାହିଁ ହଉଛ?
ଭାଇ କହୁଛି କୁମ୍ଭକର୍ଣ୍ଣ, ଭଉଣୀ କହୁଛି ରାବଣ, ଆଉ ତମେ କଣ ସୀତା? ଆଉ ଇଏ ତମର ଭାତୃ, ସେ କଣ ହନୁମାନ? ଲଙ୍କା ବୁଲିବାକୁ ଆସିଛନ୍ତି? ଛି।
ତମେ ରାଗନି। ଶୁଣ ଶୁଣ, ମୁଁ କଣ କହୁଥିଲି କି, ଏ ରଙ୍କ ଆମର ବମ୍ କରିବ ବୋଲି କହୁଛି।
କଣ ହେଲା? ବମ୍ କରିବ? ଆବେ ଆମ ଘରେ ବମ୍ କରିବା ଦରକାର ନାହିଁ। ଯା ତମ ଘରେ ବମ୍ କରିବୁ, ସେ ଢୋଢା ହେଇକିରି ଫୁଟିବ, ସତ୍ୟାନାଶ ହେଇଯିବ।
ଭାଇନା ଭାଇନା ଭାଇନା, ବମ୍ ନୁହଁ, ଆଲବମ୍।
ଓହୋ, ସେ ବମ୍ ଯା ଆଲବମ୍ ସେଇଆ। ଅବିକା ଯୋଉ ଚ୍ୟାନେଲ ଖୋଲିବୁ ବମ୍ ଖାଲି ଠୋଟା ହେଇ ଆଲବମ୍ ହେଇ ଫୁଟୁଛି। ହଁ, ଠୋଟା।
ଭାଇନା, ତମେ ଜାଣିନା ଆଲବମ୍ କଲେ କେତେ ଲାଭ। ବମ୍ବେରୁ ସିଙ୍ଗର ଆସିବେ, ଗୀତ ଗାଇବେ, ଧମାଧମ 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 ଧମାଧମ, ଖାଲି କ୍ୟାସେଟ ବିକ୍ରି ହବ। ଯେତିକି ଖର୍ଚ୍ଚ କରିଥିବ ତା 5 ଗୁଣା ଲାଭ ହବ ଭାଇନା।
ଏଗୁଡ଼ା ମତେ କହିଲେ ମୁଁ କଣ କରିବି?
ହେଇଟି ତମେ ଖାଲି ତାକୁ ଟଙ୍କା ଦେଇଦିଅ, ବାକି କଥା ତକ ସିଏ କରିଦବ।
କେତେ ଟଙ୍କା?
ବେଶୀ ନୁହଁ ବା, ମାତ୍ର 5 ଲକ୍ଷ।
ମା ମାଲୋ, ଭିକାରୀ ଗଣ୍ଡେ କଣ ଦେ, 3 ଦିନ ହେଲା କିଛି ଖାଇ ନାହିଁ। ନାଇଁ ନାଇଁ ନାଇଁ, ଇଏ ଭାଇ ଭଉଣୀ ଦିଟା ମିଶି ମୋ ଦାଣ୍ଡର ଭିକାରୀ କରିଦେବେ। ଇଏ ବାଜେ ଧନ୍ଦା କରିବା ପାଇଁ ମୋ ପାଖରେ ପଇସା ନାହିଁ।
ଅପା, ଆକ୍ସନ ଚାଲ।
ହୟ, କଣ କହିଲା ସେ ତମକୁ? କୁମ୍ଭକର୍ଣ୍ଣ? ଆଉ ତମେ ତା କଥା ଶୁଣି ଚାଲି ଆଇଲ, କିଛି କହିପାରିଲନି, ମତେ ଡାକିଲନି। ମୁଁ ତା 14 ପୁରୁଷ ଯଦି ଉଝାଳି ନ ଦେଇଛି, ତୁଇ ରାକ୍ଷସ ଜାତିରେ ଜନ୍ମ ହେଇଛୁ ରେ। ତୁଇ ହଉଛି କୁମ୍ଭକର୍ଣ୍ଣ, ଆଉ ତୋ ଭଉଣୀ ହଉଛି ସୂର୍ପଣଖା। ହୟ, ମୁଁ ତମକୁ ହଜାର ଥର ମନା କରିଛି, କାହିଁକି ସେ ଅଲକ୍ଷଣୀ ମାଇକିନାଟା ପାଖକୁ ଯାଉଛ? ସିଏ କାହିଁକି ତମ ସାଙ୍ଗରେ ଆଇଛି ତମେ କଣ ଏତିକି ବୁଝିପାରୁନ? ତମ ଧନ ସମ୍ପତ୍ତି କି ପୁଳା ପୁଳା ମାରି ଖାଇବ, ଆଉ ତମେ ଏଠି ଶୋଇକି।
ଅପା, ଏମିତି ଆର୍ଟିଷ୍ଟ ନେଇ ଫିଲ୍ମ କଲେ ହଲରେ ଦର୍ଶକ ବି ଘୁଙ୍ଗୁଡି ମାରିବେ। ଅପା, ତାଙ୍କୁ ଟିକେ ସିକ୍ୱେନ୍ସଟା ବୁଝା।
ହେଇଟି ଉଠ ବା, ଶୋଇଲ କଣ, ଉଠ।
ଓ କାହିଁକି ମତେ ଉଠେଇଲ କହିଲ?
ହୟ, ମୁଁ ଯୋଉ ଅରିକ୍ଷିତ କଥା କହିଥିଲି କଣ ଚିନ୍ତା କଲ?
ମୁଁ ପୁରା ସେଇ କଥା ଶୋଇକି ତା ବିଷୟରେ ଚିନ୍ତା କରୁଥିଲି।
କଣ ଭାବିଲ?
ମୁଁ ଭାବୁଛି ଆମ ସେ ଛକ ମୁଣ୍ଡରେ ଗୋଟେ ପାନ ଦୋକାନ କରିବି।
ଅପା, ଆକ୍ସନ ଆକ୍ସନ।
କଣ ହେଲା? ମୋ ଭାଇ ଛକ ଉପରେ ପାନ ଦୋକାନ କରିବ? କାହିଁକି ବା? ମୋ ଭାଇ କଣ ଶସ୍ତା ହେଇଛି? ହେଇଟି ମୋ ଭାଇ ଭଳିଆ ଭାଇ ଏ 7 ଖଣ୍ଡ ମୌଜାରେ ନଥିବ। ତୋର କଣ ଇଜ୍ଜତ ମହତ ବୋଲି କିଛି ନାହିଁ? ସିଏ ଫିଲ୍ମ କରିବ, ଫିଲ୍ମ।
କଣ କରିବ? ଫିଲ୍ମ?
ହୁଁ।
Camera, light, sound and action.
ମୋ ମନକୁ ଯାହା ଆସେ କରେ ନିଜ ଇଚ୍ଛାରେ, ମତେ ଯିଏ ଯାହା କହୁ କିଏ ଭଲା ପଚାରେ। ମୋ ମନକୁ ଯାହା ଆସେ କରେ।
ହେଲେ ଅଣ୍ଟା ରକାଏ ଯାଏ ମରିନଥିବ, ତୁ କଣ ଫିଲ୍ମ କରିବୁ? ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ ହୁଏ ଜାଣିଛୁ?
ଜାଣିଛି ଜାଣିଛି ଭାଇନା, 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆଇ, ଆବେ ଏତେ ଟଙ୍କା କିଏ ଦବ?
କାଇଁ, ତମେ ଦବ। ବୁଝିଲ ଭାଇନା, ଫିଲ୍ମଟା ହିଟ୍ ହେଇଗଲେ ତମ ସୁଧ ମୂଳ କରି ସବୁ ପଇସା ଫେରେଇ ଦେବି। ଆଉ ଭାଇନା, ମୁଁ ଯୋଉ କାହାଣୀଟା ଭାବିଛି ନା, ଫିଲ୍ମଟା ନିଶ୍ଚୟ ସୁପର ଡୁପର ହିଟ୍ ହବ।
ଆଚ୍ଛା, ସେ ଭାଇ ଭଉଣୀ ଦିଟା ତ ମୁଣ୍ଡରୁ ପାଚଲା ବାଳ ଉପାଡ଼ିକିରି ମୋ ପାଇଁ ଗାତ ଖୋଳୁଥିଲେ, ଆଉ ତମେ ଦି ଭାଇ ଭଉଣୀ ମତେ ଗଛ ଚଢଉଛ। ବୁଝିଲୁ ବାପ, ଟଙ୍କା କଣ ଗଛରେ ଫଳୁଛି? ମୁଁ ହଲେଇଦେବି, ତୁ ନେଇକି ଦୌଡ଼ି ପଳେଇ ଯିବୁ। ନାଇଁ ବାପା, ମୁଁ କାଦୁଅକୁ ଯିବି ନାହିଁ କି ଗୋଡ଼ ଧୋଇବି ନାହିଁ।